ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟକୁ। ଆଜି ଦର୍ଶକ ବନ୍ଧୁ, ଆମେ କଥା ହେବା ଯିଏକି ରାଜକନ୍ୟା ସିରିଏଲରେ ନେଗେଟିଭ୍ ରୋଲ୍ କରିଛନ୍ତି ଓ ଅନେକ ଗୁଡ଼ିଏ ସିରିଏଲରେ, ଏମିତିକି ମାଟି ବୈକୁଣ୍ଠ, ମହାଯଜ୍ଞ, ଅନେକ ଗୁଡ଼ିଏ ସିରିଏଲରେ ସେ ଲିଡ୍ ହିରୋଇନ୍ ହିସାବରେ କାମ କରିଛନ୍ତି ଏବଂ ଶାଶୁଘର ଚାଲିଯିବି, ସଞ୍ଜୁ ସଞ୍ଜନା, ଏଥିରେ ସପୋର୍ଟିଂ ହିରୋଇନ୍ ହିସାବରେ କାମ କରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ନାଁ ହେଉଛି ଲୋପାମୁଦ୍ରା ମ୍ୟାଡ଼ାମ୍। ଲୋପାମୁଦ୍ରା ମ୍ୟାଡ଼ାମ୍, ନମସ୍କାର। ଆମର ଏଇ କିଛି ଗୀତ କିଛି ଆଳାପର ଏ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
Madam, ଆପଣ ତ ଅନେକ ବର୍ଷରୁ ପ୍ରାୟ ଅଭିନୟ ଜାରି ରଖିଛନ୍ତି। ପ୍ରଥମ ଅଭିନୟର ଆରମ୍ଭ କୋଉଠି ହେଇଥିଲା ଆପଣଙ୍କର?
ପ୍ରଥମ ଅଭିନୟରେ ଆରମ୍ଭ ମୋର ସ୍କୁଲ ଷ୍ଟେଜ ଅଭିନୟ, ସ୍କୁଲ ଷ୍ଟେଜରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କରିଥିଲି।
ଚାଇଲ୍ଡ ଆକ୍ଟ୍ରେସରୁ ଆରମ୍ଭ କରିଥିଲେ?
ବହୁତ ଛୋଟ ଥିଲି ତ ଚାଇଲ୍ଡ ଆକ୍ଟ୍ରେସ୍ ହିଁ ରହିବି ନା। ସେଥିରେ ବି ସିନିୟର ଆକ୍ଟ୍ରେସ୍ ମାନେ ଥିଲେ। ମତଲବ ମୁଁ କହୁଛି ମୋ ବାଲେଶ୍ୱର କଥା, କାହିଁକିନା ମୋ ଘର ବାଲେଶ୍ୱର ନୀଳଗିରିରେ। ତ ସେଥିରେ ସେମାନଙ୍କର ମୁଁ ଯେଉଁମାନେ ବଡ଼ମାନେ ସିନିୟର ମାନେ ଥିଲେ, ସେମାନଙ୍କ ସହିତ ମୁଁ ବି ନୋମିନେସନରେ ଥିଲି। ତ ମୁଁ ବି ବେଷ୍ଟ ଆକ୍ଟ୍ରେସ୍ ପାଇଲି, କାହିଁକିନା ସେଥିରେ ଚାଇଲ୍ଡ ଆକ୍ଟ୍ରେସ୍ ହଉ କି ସିନିୟର ଆକ୍ଟ୍ରେସ୍, ସମସ୍ତଙ୍କର ମିକ୍ସ ଥିଲା। ତାପରେ ଆସ୍ତେ ଆସ୍ତେ ଆରମ୍ଭ କଲି, ସ୍କୁଲରେ ବି ଡ୍ରାମା କରୁଥିଲି। ଦେନ୍ ତାପରେ ସ୍କୁଲିଂ ପରେ ମୁଁ ଆସିଲି କଲେଜକୁ, ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କରିଲି ଡ୍ରାମା ଡିପାର୍ଟମେଣ୍ଟ ଭୁବନେଶ୍ୱରରେ। ତ ତା ପୂର୍ବରୁ ସ୍କୁଲରେ ପଢୁଥିବା ସମୟରେ ମୁଁ ଫିଲ୍ମରେ ବେଶୀ ନାହିଁ, ଗୋଟେ ଦିଟା ସିନ୍ କରିଥିଲି।
ଆଜ୍ଞା, କୋଉ ପିକ୍ଚର ଥିଲା ସେଟା?
ସେଇଟା ଥିଲା ସହର ଜଳୁଛି।
ଚାଇଲ୍ଡ ଆର୍ଟିଷ୍ଟ ଥିଲେ?
ହଁ। ସେତେବେଳେ ବି ଚାଇଲ୍ଡ ଆକ୍ଟ୍ରେସ୍ ହିଁ ଥିଲି, ଚାଇଲ୍ଡ ଆର୍ଟିଷ୍ଟ। ଆଉ ତାପରେ ତ ଚାଲିଛି ଆସ୍ତେ ଆସ୍ତେ ଏପର୍ଯ୍ୟନ୍ତ।
ତଥାପି ପୁଣି ବଡ ହେବାର କୋଉଠୁ ପ୍ରଥମେ ଆରମ୍ଭ କରିଥିଲେ?
ଛୋଟବେଳେ କେତେବେଳେ, ଛୋଟରୁ ମାନେ କେତେବେଳେ ବଡ ହେଇଯାଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି।
ଛୋଟରୁ ମାନେ ଅଭିନୟ ପୁରା ଜାରି ରଖିଛନ୍ତି।
ମୁଁ ଏବେ ବି ଛୋଟ ଅଛି।
ନାଇଁ, ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ପଢୁଥିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା କଲାବେଳେ ପ୍ରଥମେ କଣ ଅଫର ପାଇଥିଲେ?
ସଙ୍ଗୀତ ମହାବିଦ୍ୟାଳୟରେ ପଢିବା ପୂର୍ବରୁ ତ ମୁଁ ଅଲରେଡି କରୁଥିଲି ନା ଅଭିନୟ। ତ କଲେଜରେ ପଢିବା ସମୟରେ ମହାଯଜ୍ଞ। ମହାଯଜ୍ଞରେ ମୁଁ ପାଇଥିଲି ଅଫର। ହଁ, ସେ ଫାଷ୍ଟ ମେଗା କହିବାକୁ ଗଲେ ମେଗା ଧାରାବାହିକ ଯେତେବେଳେ ମହାଯଜ୍ଞ ହିଁ ଥିଲା।
ସେତେବେଳେ ଆପଣ ଲେଡ୍ ହିରୋଇନ ହିସାବରେ।
ଅଲିଭା କ୍ୟାରେକ୍ଟର ଏପର୍ଯ୍ୟନ୍ତ ଲୋକମାନେ
ଲୋକମାନେ ଭୁଲି ନଥିବେ। ମୁଁ ସେତେବେଳେ ବହୁତ ଛୋଟ ଥିଲି।
କାହିଁକିନା ମୁଁ ଜାଣିଛି ସେ କ୍ୟାରେକ୍ଟର ଯେତେବେଳେ ମୁଁ ପ୍ଲେ କରୁଥିଲି, ତାପରେ ପରେ ଗୋଟେ ଗୋଟେ ଗାଡିରେ ଲେଖା ହେଇଥାଏ ଅଲିଭା। ମୁଁ ସେତେବେଳେ ବହୁତ ଖୁସି ହେଇଯାଇକି ଯାହା ହଉ ମୋ ନାଁ ଲେଖା ହେଇଛି।
ତଥାପି ଆଜିକି ପ୍ରାୟ କେତୋଟି ସିରିଏଲ କମ୍ପ୍ଲିଟ ହେଲାଣି ପାଖାପାଖି?
ଏବେ ମନେ ରଖିଛନ୍ତି ଲୋକ। ହଁ, ମୁଁ ସେମିତି କାଉଣ୍ଟ କରିନି, କାହିଁକିନା ଯେମିତି କୁହନ୍ତି ଟଙ୍କା ଗଣିଲେ ଆସେନି, ସରିଯାଏ। ତ ସେମିତି ମୁଁ ମୋ ଅଭିନୟ ଜୀବନରେ ମୁଁ ଗଣିବା ପାଇଁ ଚାହୁଁନି। ମୁଁ ଚାହୁଁଛି ମୁଁ ବୋଧେ ଆଜି ଆରମ୍ଭ କରିଛି।
ନାଇଁ ମ୍ୟାଡାମ, ମୋ ଇଏରୁ ମୁଁ କହୁଛି ଯେ ଗୋଟେ ଭଲ ଅଭିନେତ୍ରୀ ଯେହେତୁ ଆପଣ ଗଣିଲେ କଣ, ସେଇଟା ଯେହେତୁ ଭଲ ଅଭିନେତ୍ରୀ, ଆପଣଙ୍କ ପାଖକୁ ଅଫର ହିଁ ଅଫର ଆସିବ।
ମୁଁ କେବେ ଆସୁ, ମାନେ ଆଶୀର୍ବାଦ କରନ୍ତୁ ଆପଣ, ୱିଶ କରନ୍ତୁ କି ଆସୁ ମୋ ପାଖକୁ ଅଫର। ହଁ, ମୁଁ କେବେ କାଉଣ୍ଟ କରିନି।
ହଁ, ବର୍ତ୍ତମାନ ରାଜକନ୍ୟା ସହିତ ଆଉ କୋଉ ସିରିଏଲ ଚାଲିଛି ନା ରାଜକନ୍ୟା?
ନାଇଁ, ସିରିଏଲ ତ ଆଉ କିଛି ଚାଲିନି, ବର୍ତ୍ତମାନ ରାଜକନ୍ୟା ଚାଲିଛି। ତା ସହିତ ମୁଁ ଆଙ୍କରିଂ ପ୍ରୋଗ୍ରାମ କରୁଛି। ସେମିତି ବର୍ତ୍ତମାନ ସିରିଏଲ ଆଉ କିଛି ଚାଲିନି।
ରାଜକନ୍ୟାରେ କଣ କ୍ୟାରେକ୍ଟର?
ରାଜକନ୍ୟାରେ ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ଟେଲିଭିଜନ ଦୁନିଆରେ ନେଗେଟିଭ ମାନେ କ୍ୟାରେକ୍ଟର ପ୍ଲେ କରୁଛି, ସେଟା ରାଜକନ୍ୟାରେ ହିଁ କରୁଛି।
ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କଲେ ଆପଣ ଏତେ ଦିନରୁ ଗୋଟେ ଅଭିନେତ୍ରୀ କ୍ୟାରେକ୍ଟର କରୁଥିଲେ, ଏଇଟା ଗୋଟେ ନେଗେଟିଭ।
Different, ସବୁଠୁ different, ମାନେ ମୋ ହଁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯଦି କେବେ ଦେଖିଥିବ।
ଆଜ୍ଞା, ଦେଖିଛୁ, ବହୁତ ସିରିଏଲ ଆପଣଙ୍କର ଦେଖିଛୁ, ଦର୍ଶକ ମାନେ ବି ଦେଖିଥିବେ ନିଶ୍ଚିତ।
ହଁ, ତ ସମସ୍ତେ ମତେ ଦେଖିଛନ୍ତି କାନ୍ଦୁରୀ ଅଭିନୟରେ। କୋଉଠି ଗୋଟେ କାନ୍ଥ କଡ଼ ଏମିତି କାନ୍ଦୁଥିବି, ନହେଲେ କିଏ ବାଡେଇଲା ତଳେ ପଡିକି କାନ୍ଦୁଥିବି, ଏମିତି ଚାଲିଛି।
ପୂର୍ବରୁ ଜଷ୍ଟ ମାଟି ବୈକୁଣ୍ଠ ଗୋଟେ ଆପଣଙ୍କର ଚାଲିଥିଲା।
ହଁ, ପୂର୍ବରୁ ମାଟି ବୈକୁଣ୍ଠ, ତାପରେ ଜି କଳିଙ୍ଗରେ ଚାଲୁଥିଲା ଆଶାର ଆକାଶ। ସେଥିରେ ବି କାନ୍ଦୁଥିଲି, ଲିଡ୍ କରୁଥିଲି। ଲିଡ୍ ଯିଏ କରିବ ସେ ଅବଭିୟସଲି କାନ୍ଦିବ, ନ କାନ୍ଦିଲେ
ସେ ତ ନିଶ୍ଚିତ କାନ୍ଦିବ, ଲୋକମାନେ କାନ୍ଦ ନ ଦେଖିଲେ ଭଲ ପାଇବେନି।
ସେ ଆମ ସିରିଏଲ ହିଟ୍ ହବନି କି ସେ କ୍ୟାରେକ୍ଟରକୁ ଲୋକମାନେ ଭଲ ପାଇପାରିବେନି।
ପସନ୍ଦ କରିବେନି, ହଁ।
ଏଇଥିରେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ କନ୍ଦଉଛି, ମୁଁ ଆଉ କାନ୍ଦୁନି।
ତଥାପି ସେତେବେଳର ଅଭିନୟ, ବର୍ତ୍ତମାନର ଅଭିନୟ କେମିତି ଡିଫର ଲାଗୁଛି?
ମୁଁ ବହୁତ ଖୁସି। ନିହାତି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି, କାହିଁକି ନା ଗୋଟେ ପଜିଟିଭ କ୍ୟାରେକ୍ଟର କରିବ, ଲୋକମାନେ ତୁମକୁ ଭଲ ପାଇବେ, ନେଗେଟିଭ କରିବ।
ଲୋକ ଯେତେ ଭଲ ପାଉଥିଲେ ବି କୋଉଠି ନା କୋଉଠି ତାଙ୍କ ହୃଦୟରେ ଆସେ, ହେ ହେ, ଇଏ ଏମିତି ଛି, ମାନେ
ନାଇଁ, ସେଇ ଯୋଉ ଗାଳି ଦେବାଟା, ଯୋଉ ଏମିତି କହିବାଟା, ସେଇଟା ହିଁ ଆପଣଙ୍କ ପାଇଁ ଭଲ, ମୁଁ ଯେତିକି ଭାବୁଛି।
ହଁ, ଗୋଟେ ଅଭିନେତ୍ରୀ ହିସାବରେ ମୋ ପାଇଁ ବହୁତ ଭଲ, କାହିଁକିନା ମୁଁ ଏତେ ବର୍ଷ ପରେ ମୁଁ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରୁଛି ଯୋଉଟା କି ମୋ ପାଇଁ ପୁରାପୁରି ନୂଆ, ବହୁତ ହି ଡିଫରେଣ୍ଟ। ତ ତା ପାଇଁ ଲୋକମାନେ ଗାଳି ଦଉଛନ୍ତି ଅର୍ଥ ଲୋକମାନେ ଆକ୍ସେପ୍ଟ କରିଛନ୍ତି। ମୋ ଟ୍ୟାଲେଣ୍ଟକୁ ଲୋକମାନେ ଆକ୍ସେପ୍ଟ କରିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଲୋକମାନଙ୍କର ଭଲ ପାଇବା ଟିକେ କମି ଯାଇଛି, ସେଥିପାଇଁ ମୁଁ ଟିକେ ଦୁଃଖୀ।
ନାଇଁ, ଆପଣଙ୍କୁ କଷ୍ଟ ହୁଏନି ଯେତେବେଳେ ଆପଣ କାନ୍ଦୁରି ଝିଅର ସବୁ ସିରିଏଲରେ ପ୍ରାୟ ଅଭିନୟ କରୁଥିଲେ, ବର୍ତ୍ତମାନ ଆସିକି ଯୋଉ କନ୍ଦେଇବା ଆକ୍ଟିଂଟା, ତ ଆପଣଙ୍କୁ କଷ୍ଟ ହୁଏନି?
ମତେ କାହିଁ କଷ୍ଟ ହବ? ମୁଁ ଏତେ କାନ୍ଦିଛି।
ନାଇଁ, ଅଭିନୟର ଯୋଉ ଜିନିଷଟା ଧର ମାନେ କହିବାକୁ ଗଲେ ଗୋଟେ ହିରୋଇନର ଲୁକ୍, ଗୋଟେ ନେଗେଟିଭର ଲୁକିଂ ଦେଇକି ତାକୁ ଯୋଉ ଇଏ କରିବା।
ନାଇଁ, ଏମିତି ନୁହେଁ କି ଗୋଟେ ଆମେ ମାନେ କଣ ଭାବୁଛୁ ଯେ ନେଗେଟିଭ ଅର୍ଥ ସେ କଣ ମାନେ ଏମିତି ଚୁଟି ସବୁ ଠିଆ ହେଇଥିବ, ନଖ ଏତେ ବଡ ବଡ ହେଇଥିବ।
ଲୁକିଂ ଯୋଉ କହିବାଟା ଯୋଉ।
ବର୍ତ୍ତମାନ ମୁଁ କରୁଛି ନେଗେଟିଭ। ବର୍ତ୍ତମାନ ଏଇ ଗେଟଅପ ରେ ଆପଣଙ୍କୁ କିଛି ଖରାପ ଲାଗୁଛି?
ନାଇଁ।
ହିରୋଇନଠୁ କମ ଦେଖାଯାଉଛି?
ନାଇଁ।
ତାହେଲେ ମୋ ମତରେ ସିମ୍ପଲ ଦେଖାଉଥିବ, କିନ୍ତୁ ସେଇଥିରେ ଗୋଟେ କିଛି ଖେଳ କରୁଥିବ, ସେଇଟା ହଉଛି ନେଗେଟିଭ। ନୁହେଁ କି ହେ ହେ କଣ କଲ ଏମିତି, ଇଏ ସବୁ ମତେ ପସନ୍ଦ ନୁହଁ। ମୁଁ ସେମିତି କରି ବି ପାରିବିନି।
ଆଜ୍ଞା, ତଥାପି ଏଇ ରାଜକନ୍ୟାରେ କିଛି ଡାଇଲଗ?
ମୁଁ ପଜିଟିଭରେ ନେଗେଟିଭ କରେ। ମୁଁ ଏଇଥିରେ ପଜିଟିଭରେ ନେଗେଟିଭ କରୁଛି।
ତଥାପି କିଛି ଆଜ୍ଞା, କିଛି ବି ଛୋଟ ଡାଇଲଗ ଯଦି ମନେ ଥିବ।
ହଁ, ନନ୍ଦିନୀ ତ ଖାଲି ଡାଇଲଗ ହିଁ ମାରୁଛି, ଆଉ କଣ କରୁଛି କି? ବର୍ତ୍ତମାନର ସିଚୁଏସନଟା ହଉଛି ଏଇଆ, ନନ୍ଦିନୀ ପ୍ଲାନ୍ କରିଛି କି ସମ୍ରାଟ ଆଉ ଦେବକୁ ମାରିବ, ସେଇଟା ବି ନିତ୍ୟାନନ୍ଦ ଥ୍ରୋରେ। ନିତ୍ୟାନନ୍ଦକୁ ଜାଣିଥିବେ, ସେ ଆଗରୁ ଥିଲା, ତାର ସବୁ କାମ କରୁଥିଲା, ବର୍ତ୍ତମାନ ବାବା ହେଇକି ଆସିକି ନନ୍ଦିନୀକୁ ଠକୁଛି। କିନ୍ତୁ ବର୍ତ୍ତମାନ ଆମର କିଛି ସିନ୍ ଯାଇଛି ଯୋଉଥିରେ ନନ୍ଦିନୀ ତାକୁ ଧରି ଦେଇଛି। ତ ନିତ୍ୟାନନ୍ଦ ଯେତେବେଳେ ଭୁଲ ମାଗିଛି, ନନ୍ଦିନୀ ତାକୁ କହିଛି, ଠିକ ଅଛି, ମୁଁ ଭୁଲ କ୍ଷମା କରିବି, କିନ୍ତୁ ମୋର ଗୋଟେ କାମ କରିବ। କଣ ନା ସେ ଦେବ ଆଉ ସମ୍ରାଟକୁ ମାରିବାକୁ ପଡିବ। ତ ଏବେ ଆମର ଜଷ୍ଟ ଗୋଟେ ସିନ୍ ସୁଟ୍ କରିଲୁ, ସେମାନେ ଗାଡ଼ିରେ ବାହାରି ଯାଉଛନ୍ତି, ତାକୁ ନିତ୍ୟାନନ୍ଦ ନେଇକି ଯାଉଛି, ସେଥିରେ ବମ୍ ଅଛି। ତ ଘର ଲୋକମାନେ ବିଦା କରିବା ପରେ ନନ୍ଦିନୀ ଆସିକି ତାର ଗୋଟେ ଡାଇଲଗ କହିଛି, ମୁଁ ସେଇଟା ଏବେ କହିଦେବି। ତୁ ଯେତେ ଦେବାଦେବୀଙ୍କୁ ଡାକୁଛୁ ପୂର୍ବି ଡାକ, କୌଣସି ଦେବାଦେବୀ ସେ ଦି ଜଣକୁ ଏ ଘରକୁ ଫେରେଇ ଆଣିପାରିବେନି, କାହିଁକି ନା ସେ ଦି ଜଣ ଏମିତି ଏକ ବାଟରେ ଯାଇଛନ୍ତି ଯୋଉ ବାଟରେ ଥରେ ଗଲେ ଆଉ କେବେ ଏ ଘରକୁ ଫେରି ପାରିବେନି। କେତେ ନେହୁରା ହେଲି, କେତେ ବିକଳ ହେଲି, ଦେବ ମତେ ଟିକେ ତମ ହୃଦୟରେ ଜାଗା ଦିଅ ନା। ଦେବ ତାଙ୍କ ହୃଦୟରେ ଜାଗା ଦେଲେନି କି ସମ୍ରାଟ ଏ ଘରେ ଜାଗା ଦେଲାନି।
ନିଶ୍ଚିତ ଦର୍ଶକମାନେ ଆପଣଙ୍କ ଡାଇଲଗ ଦେଖିକି ବହୁତ ଖୁସି ହେଇଥିବେ, କଣ ମାନେ ବହୁତ ଡରିଥିବେ ତଥାପି।
ନାଇଁ, ମୁଁ ସେମିତି ଡରଉନି।
ଆଜ୍ଞା, ତଥାପି
ଡରିଲେ ତ ଭଲ ପାଇବା କମିଯିବ ନା, ମୁଁ ଡରଉନି, ମୁଁ ବାସ୍ ମୋ କ୍ୟାରେକ୍ଟରକୁ ପ୍ଲେ କରୁଛି।
ତଥାପି ଏ ତ ଅନେକ ଗୁଡ଼ିଏ ସିରିଏଲ କରିଛନ୍ତି, ଆଉ ତା ଛଡା କଣ କଣ ସବୁ ଆଙ୍କରିଂ ପ୍ରୋଗ୍ରାମ କରନ୍ତି, ଆଉ ଫିଲ୍ମରେ କିଛି ଅଭିନୟ?
ଫିଲ୍ମ କରିଥିଲି ସଞ୍ଜୁ ସଞ୍ଜନା, ମୋ ପ୍ରେମୀ ମୋ ପାଗଳ, ଶାଶୁଘର ଚାଲିଯିବି। ସେଇଟା ତ ସମସ୍ତେ ବୋଧେ ସବୁ ଡାୟଲଗ ଘୋଷି ଦେଇଥିବେ, କାହିଁକିନା ଏତେ ଥର ଟେଲିକାଷ୍ଟ ହେଇଛି ଟିଭିରେ।
ନିଶ୍ଚିତ ଦେଖିଥିବେ, ଆଉ ଆପଣଙ୍କୁ ବି ସେତିକି ଭଲ ପାଇବା ଦେଇଛନ୍ତି ସେମାନେ, ସେଥି ଯୋଗୁଁ ଆପଣ ସିରିଏଲ ପରେ ସିରିଏଲ, ଫିଲ୍ମ ପରେ ଫିଲ୍ମ ବି ପାଇ
ନିହାତି, ଦର୍ଶକମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଏଠି କେବେ ବି ପହଞ୍ଚି ପାରିନଥାନ୍ତି, ସେଇଟା ସବୁଠୁ ବଡ଼ ସତ କଥା।
ଘର କୋଉଠି, ଘରେ କିଏ କିଏ ସବୁ ଅଛନ୍ତି, ସପୋର୍ଟ କେତେ ଦିଅନ୍ତି?
ଘରୋଇ ସପୋର୍ଟ ନ ହେଇଥିଲେ ମୁଁ ବାହାଘର ପରେ ବି ଏ ଲାଇନରେ କାମ କରିପାରିନଥାନ୍ତି। ତେଣୁ ମୋର ହଜବେଣ୍ଡଙ୍କର ସପୋର୍ଟ ଅଛି, ମୋ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ମୋ ନଣନ୍ଦ ଦିଅର, ମୋ ଫ୍ୟାମିଲି, ମୋ ବାପ ଘରର ଭାଇ ଭାଉଜ, ମା ବାପା, ସମସ୍ତଙ୍କର ସପୋର୍ଟ ଅଛି ମୋ ପ୍ରତି, ସମସ୍ତଙ୍କ ବ୍ଲେସିଂସ୍ ଅଛି। ତାଠୁ ବଡ଼ କଥା ଆପଣମାନଙ୍କର ଭଲ ପାଇବା ଅଛି, ସେଇଥିପାଇଁ ଆମେ ଦେଖାଉଛୁ। ମୁଁ ଆପଣଙ୍କୁ କିଛି କହିପାରୁଛି, ଆପଣ ମୋତେ ଶୁଣିପାରୁଛନ୍ତି।
ଠିକ ଅଛି, ଯୋଉ ଏତେ ଦିନର ଅଭିନୟ ଦୁନିଆ ତ ଆପଣ କ୍ରସ୍ କଲେଣି, ତଥାପି ବର୍ତ୍ତମାନ ଯୋଉ ନୂତନ କଳାକାରମାନେ ଏଇ ଅଭିନୟ ସିରିଏଲ କି ଫିଲ୍ମ କି ଆସିବାକୁ ଚାହୁଁଛନ୍ତି ଅଭିନୟ କରିବା ପାଇଁ, ତ ସେମାନଙ୍କୁ କ'ଣ ସଜେସନ୍ ଦେବେ?
ମୁଁ ବର୍ତ୍ତମାନ ବି ଭାବୁଛି ମୁଁ ନୂଆ ଶିଖୁଛି, ତେଣୁ ଯୋଉମାନେ ଆସିବେ, ଯୋଉମାନେ ବି ଆସୁଛନ୍ତି, ମୁଁ ସେମାନଙ୍କଠୁ ବି କିଛି ଶିଖିବା ପାଇଁ ଚାହୁଁଛି। ଖାଲି ଏତିକି ସେମାନଙ୍କୁ କହିବି, ଡିସିପ୍ଲିନରେ କାମ କରନ୍ତୁ ଆଉ ଲଗନ ଦେଇକି କାମ କରନ୍ତୁ, ଦିନେ ନା ଦିନେ ସେମାନେ ବି ବହୁତ ନାଁ କରିବେ।
ସକ୍ସେସ୍ ପାଇବେ। ଶେଷରେ ଯୋଉ କଳାକାରମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ ଟିଭି ସାମ୍ନାରେ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କ'ଣ କହିବି? ସେମାନଙ୍କୁ ଖାଲି ଏତିକି କହିବି, ଆପଣଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ଏମିତି ଥାଉ। ମୁଁ ନେଗେଟିଭ୍ କରେ, ପଜିଟିଭ୍ କରେ, ଯାହା ବି କରେ, ଆପଣମାନେ ମୋତେ ଦେଖନ୍ତୁ, ପସନ୍ଦ କରନ୍ତୁ, ତାହେଲେ ହିଁ ମୁଁ ଆଜି ଏ ସ୍ଥାନରେ ଅଛି, ଆଉ ଟିକେ ଉପରକୁ ବି ଯାଇପାରିବି। Thank you, love you.
ଠିକ୍ ଅଛି ଦର୍ଶକ ବନ୍ଧୁ, ଲୋପାମୁଦ୍ରା ମ୍ୟାଡ଼ାମକୁ ସେତିକି ଭଲ ପାଇବା ଦିଅନ୍ତୁ। ତାଙ୍କର ବର୍ତ୍ତମାନ ଯେଉଁ ସିରିଏଲ୍ ଚାଲିଛି ତାକୁ ନିହାତି ଦେଖନ୍ତୁ, ଆଉ ଦେଖିଲେ ସିଏ ଆଗକୁ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କର ସେତିକି ଭଲ ପାଇବା ଥାଉ ତାଙ୍କ ପ୍ରତି। ଆଉ ଲୋପାମୁଦ୍ରା ମ୍ୟାଡ଼ାମ, ନମସ୍କାର।
Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ। ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।